4:20ରେ ମଙ୍ଗଳା ଆଳତୀ ହୋଇଛି। ତାପରେ ସୂର୍ଯ୍ୟ ପୂଜା ହେବ। ମାଆଙ୍କର ମୁଖ୍ୟ ପର୍ବର ଇଏ ହେଲା ବିଶେଷତ୍ୱ ରହିଲା ଚୂଡ଼ା ଭୋଗ ଆଉ ମଣ୍ଡା ଭୋଗ। ଇଏ ଚୂଡ଼ା ଭୋଗ, ମଣ୍ଡା ଭୋଗ ବର୍ଷପଣି ଭୋଗ। ଯେଉଁମାନେ ସବୁ ଶ୍ରାଦ୍ଧ ଆଉ ଡାଳୁଅ ଧାନ ପକାଇଥାନ୍ତି, ସିଏ ଭୋଗର ଧାନ ଥାଏ। ସେମାନେ ଚୂଡ଼ା ସବୁ ଆଣିକିରି ମାଆଙ୍କ କତିକି, ପ୍ରସିଦ୍ଧ ଭୋଗ ଚୂଡ଼ା ଆଉ ମଣ୍ଡା ଭୋଗ ମାଆଙ୍କର। କିନ୍ତୁ ବେଶ ଅନୁସାରେ ମାଆଙ୍କର ମାର୍ଜନା ଏକା 7:20 ଭିତରେ ଆରମ୍ଭ ହୋଇଯାଇଛି। ତାପରେ ହେବ ସୂର୍ଯ୍ୟ ପୂଜା, ତାପରେ ହେବ ଚଣ୍ଡୀପାଠ, ତାପରେ ଷୋଡ଼ଶ ଉପଚାର ପୂଜା, ତାପରେ ହେବ ଆମର ଦ୍ୱିପହର ଧୂପ, ତାପରେ ହେବ ସନ୍ଧ୍ୟାକାଳୀନ ମହିଷାମର୍ଦ୍ଦିନୀ ବେଶ, ତାପରେ ରାତ୍ର ସନ୍ଧ୍ୟା କତରୁ ରାତି 10ଟା ପର୍ଯ୍ୟନ୍ତ ରହିବ ମହିଷାମର୍ଦ୍ଦିନୀ ବେଶ। 16 ପୂଜା ହୁଏ ମାଆଙ୍କୁ ଶାରଳାଙ୍କୁ। ଯେହେତୁ ଯେ ମା ଗୋଟିଏ ଦିନ ଦେଖିବେ, ମହାଷ୍ଟମୀ ଦିନ ମାଆଙ୍କର ଗୋଟେ ବଳି ପ୍ରଥା ଅଛି। ରାତ୍ର 3ଟା ପରେ ମାଆଙ୍କର ବଳି ଦିଆଯାଏ, ସେଇଟା ସ୍ୱତନ୍ତ୍ର ବଳି। ଆଉ ଜଗନ୍ନାଥଙ୍କୁ ଦେଖିବେ, ଏକାଦଶୀ ଦିନ ଜଗନ୍ନାଥ ବେଶ ହେବେ ମା ଗୋଟିଏ ଦିନ, କିନ୍ତୁ ରଥଯାତ୍ରାରେ ଗୋଟିଏ ଦିନ ସୁନାବେଶ ହେବେ। କିନ୍ତୁ ଏଠି 16 ଦିନ ଯାକ ମାଆଙ୍କର ସୁନାବେଶ ଦେଖିବେ। ଏଇଟା ହେଲା ମାଆଙ୍କ ବିଶେଷ।